ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ରାଜସୁନାଖଳା ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସଭାଗୃହ ରାଜ ୟୁଥ୍ ଫାଉଣ୍ଡେସନ ରାଜସୁନାଖଳା ପକ୍ଷରୁ ରାଜ୍ୟସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ପ୍ରତିଭା ସମ୍ମାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ପରିଷଦର ସଭାପତି ଦେବାଶିଷ ପଟ୍ଟନାୟକ, ଉଦ୍ଘାଟକ ଫ୍ରେଣ୍ଡସ୍ କ୍ଲବର ମୁଖ୍ୟ ତଥା ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ସିପିଆଇଏମ୍ ନେତା ସୁରେଶ ସ୍ୱାଇଁ, ସମ୍ମାନିତ ବକ୍ତା ଭାବରେ ରାଜସୁନାଖଳା ଜୋନ୍ ଜିଲ୍ଲା ପରିଷଦ ଭୁବନେଶ୍ୱରୀ ସାହୁ, ସମ୍ମାନିତ ଅତିଥି ଭାବରେ ଯୁବନେତା ତଥା ସମାଜସେବୀ ବାସୁଦେବ ସାହୁ, ଗାୟତ୍ରୀ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରଫୁଲ୍ଲ ନାୟକ, ପୂର୍ବତନ ରାଜସୁନାଖଳା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ, ମହାବୀର ବରିଷ୍ଠ ନାଗରିକ ମହାସଂଘର କାର୍ଯ୍ୟକାରୀ ସଭାପତି ଶିଶିର ସାହୁ, ଆଇନଜୀବୀ ଲୋତକ ବିନ୍ଦୁ ପଟ୍ଟନାୟକ ଏବଂ ରାଜ ୟୁଥ୍ ଫାଉଣ୍ଡେସନର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ ନାୟକ, ସହ ସମ୍ପାଦକ ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଚନ୍ଦନ, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ରାଜ ୟୁଥ୍ ଫାଉଣ୍ଡେସନର ସାଧାରଣ ସମ୍ପାଦକ ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ରାଜ ୟୁଥ୍ ଫାଉଣ୍ଡେସନର ସଭାପତି ବଲ୍ଲଭ ପ୍ରଧାନ ସଂଯୋଜକ କରିଥିଲେ। ଓଡ଼ିଶାର ବିକାଶରେ ବୁଦ୍ଧିଜୀବୀ ସମାଜର ଭୂମିକା ସମ୍ପର୍କରେ ଏବଂ ରାଜସୁନାଖଳା ଅଞ୍ଚଳକୁ ନେଇ ଏନ୍ଏସି ଘୋଷଣା ଦାବି ସହ ଅହରହ ସଂଗ୍ରାମ ଜାରି ରହିଛି ବୋଲି ରାଜ ୟୁଥ୍ ଫାଉଣ୍ଡେସନ ଏବଂ ଏଥିନେଇ ରାଜସୁନାଖଳାକୁ ଏନ୍ଏସି ଘୋଷଣା ନେଇ ଫାଉଣ୍ଡେସନ ସର୍ବପ୍ରଥମେ ରାଜସୁନାଖଳାଠାରେ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଆଗାମୀ ଦିନରେ ରଣପୁର ବ୍ଲକକୁ ମଧ୍ୟ ଘେରାଉ କରାଯିବ ବୋଲି ରାଜ ୟୁଥ୍ ଫାଉଣ୍ଡେସନର ସାଧାରଣ ସମ୍ପାଦକ ରାଜୀବ ଲୋଚନ ପ୍ରଧାନ ବିସ୍ତୃତ ଭାବରେ ଆଲୋଚନା କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରଦୀପ ନାୟକ, ପ୍ରଦୀପ ମହାପାତ୍ର ନିଖୁଣ ସଙ୍ଗୀତ କାର୍ଯ୍ୟକ୍ରମ ତଥା ଟିମ୍ କିଛି ସମୟ ପର୍ଯ୍ୟନ୍ତ ଆକର୍ଷଣ ତଥା ଚମତ୍କାର ଭାବରେ ସଙ୍ଗୀତ କଳା ପ୍ରଦର୍ଶନ କରିଥିଲେ। ଏଥିରେ ବିଭିନ୍ନ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସାମ୍ବାଦିକ, ପୋଲିସ, ସରପଞ୍ଚ, କୁନି ନୃତ୍ୟଶିଳ୍ପୀ, ଶିକ୍ଷକ, କବି, କବୟିତ୍ରୀଙ୍କୁ ମାନପତ୍ର ଏବଂ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।